ବିଷ ବୋତଲ ଧରି ବ୍ୟାଙ୍କ ଆଗରେ ମହିଳାଙ୍କର ଆତ୍ମହତ୍ୟା ଧମକ। ବାଲେଶ୍ୱର ଭୋଗରାଇ ଚନ୍ଦନେଶ୍ୱର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଆଗରେ ଜଣେ ମହିଳା ବିଷ ବୋତଲ ଧରି ଆତ୍ମହତ୍ୟା ପାଇଁ ଧମକ ଦେଉଛନ୍ତି। ତେବେ କାହିଁକି ବ୍ୟାଙ୍କ ସମ୍ମୁଖରେ ଏ ମହିଳା ଜଣକ ବିଷ ବୋତଲ ଧରି ଏଭଳି ଆତ୍ମହତ୍ୟା ଧମକ ଦେଉଛନ୍ତି? ଅନ୍ୟପଟେ ଭୋଗରାଇ ଚନ୍ଦନେଶ୍ୱର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଆଗରେ ଏ ଆତ୍ମହତ୍ୟାର ଧମକର ଖବର ସାମ୍ନାକୁ ଆସୁଛି। କୁହାଯାଉଛି କି ବିଷ ବୋତଲ ଧରି ବ୍ୟାଙ୍କ ଆଗରେ ମହିଳା ଏଭଳି ଭାବରେ ଆତ୍ମହତ୍ୟା କରିବା ପାଇଁ ଧମକ ଦେଉଛନ୍ତି। ଭୋଗରାଇ ଚନ୍ଦନେଶ୍ୱର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଆଗରେ ଏ ଆତ୍ମହତ୍ୟାର ଧମକ। ବ୍ୟାଙ୍କ ମ୍ୟାନେଜରଙ୍କୁ ସେ ଅଟକ ରଖିବା ସହିତ ଟଙ୍କା ନ ଦେଲେ ବିଷ ଖାଇବେ ବୋଲି ଚେତାବନୀ ଦେଇଛନ୍ତି। ଘଟଣାକୁ ନେଇ ବ୍ୟାଙ୍କ ଆଗରେ ଚାପା ଉତ୍ତେଜନା ମଧ୍ୟ ପ୍ରକାଶ ପାଇଛି। ମହିଳା ଜଣକ ବ୍ୟାଙ୍କରୁ 7,56,000 ଟଙ୍କା ଋଣ କରିଥିଲେ। ମାତ୍ର ସେଥିରୁ ବ୍ୟାଙ୍କ ତାଙ୍କୁ 4,56,000 ଟଙ୍କା ଦେଇ 3 ଲକ୍ଷ ଟଙ୍କା ଉଠାଇବାକୁ ଦେଇନଥିଲେ, ଯାହାକୁ ନେଇ ମହିଳା ଜଣକ ବାରମ୍ବାର ଅଭିଯୋଗ କଲେ ମଧ୍ୟ ବ୍ୟାଙ୍କ କର୍ତ୍ତୃପକ୍ଷ ଶୁଣୁନଥିବା ସେ ଅଭିଯୋଗ କରିଛନ୍ତି।
ଭଲରେ କହୁଛି, ଟଙ୍କା ମୋର ଦିଅନ୍ତୁ, ମୋର କୌଣସି ଲୋନ୍ ଦରକାର ନାହିଁ, ମୋର ଆପଣଙ୍କ ବ୍ୟାଙ୍କକୁ ଆସିବାର ନାହିଁ। ମୋତେ ମୋ ଟଙ୍କା ପତ୍ର କରି କରିବେ କେତେବେଳେ ଆପଣ ଦେଖେଇ ପାରିବେ, ମୋ ଟଙ୍କା ଆପଣ ଦିଅନ୍ତୁ, ଆପଣ ମୋତେ ଦେଇ ନଥିଲେ, ଆପଣ ବହୁତ କଷ୍ଟ ଦେଇଛନ୍ତି।
ସୁଶାନ୍ତ ମଣ୍ଡଳ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ସୁଶାନ୍ତ, ଇଏ ଚିତ୍ର ସାମ୍ନାକୁ ଆସୁଛି, ବିଷ ବୋତଲ ଧରି ବ୍ୟାଙ୍କ ଆଗରେ ମହିଳା ଆତ୍ମହତ୍ୟାର ଧମକ ଦେଉଛନ୍ତି ଏବଂ କେଉଁଭଳି ଭାବରେ ତାଙ୍କର ଟଙ୍କା ତାଙ୍କୁ ଦିଆଯାଏ ନାହିଁ ଯେତିକି ପରିମାଣ କୁହାଯାଇଥିଲା, ଯାହାକୁ ନେଇ ଏଭଳି ଭାବରେ ଏକ ଚିତ୍ର ସାମ୍ନାକୁ ଆସୁଛି। ବ୍ୟାଙ୍କ କର୍ତ୍ତୃପକ୍ଷ ଏ ବାବଦରେ କ'ଣ କହୁଛନ୍ତି ସୁଶାନ୍ତ?
ଦେଖନ୍ତୁ, ମହିଳା ଜଣକ ଯେତେବେଳେ ବ୍ୟାଙ୍କ ନାଁରେ ଏଭଳି ଗୋଟେ ଅଭିଯୋଗ ଆଣୁଛନ୍ତି ଯେ ତାଙ୍କ ଋଣ କରିଥିବା ଟଙ୍କାକୁ ବ୍ୟାଙ୍କ ନେଇ ନେଇଛି ଏବଂ ସବସିଡି ଯୋଉ ଟଙ୍କା ଆସିଥିଲା ତାକୁ ମଧ୍ୟ ନେଇଛି। ଏ ଘଟଣାକୁ ନେଇ ଯେତେବେଳେ ବ୍ୟାଙ୍କ ମ୍ୟାନେଜରକୁ ପଚରା ଉଚରା କରୁଥିଲୁ, ସିଏ ସେ ବାବଦରେ ମୁହଁ ଖୋଲୁନାହାନ୍ତି। ଅର୍ଥାତ୍ ମହିଳା କହୁଛନ୍ତି ଯେ ମୋ ଠାରୁ ସେ ବ୍ଲାଙ୍କ ଚେକ୍ 4ଟି ନେଇଥିଲେ ଏବଂ ସେ ଚେକ୍ ମାଧ୍ୟମରେ ସେ ମୋର ଋଣ ଟଙ୍କା ସହିତ ଆସିଥିବା ସବସିଡି ଟଙ୍କା ମଧ୍ୟ ଉଠେଇ ନେଇଛନ୍ତି। କିନ୍ତୁ ବ୍ୟାଙ୍କ କର୍ତ୍ତୃପକ୍ଷ କହୁଛନ୍ତି, ନାରାଜ ହେଉଛନ୍ତି ଏ କଥାରେ, ଅର୍ଥାତ୍ କୌଣସି ପ୍ରତିକ୍ରିୟା ଦଉନାହାନ୍ତି ଏବଂ ବାଧ୍ୟକାଳୀନ କହୁଛନ୍ତି ମୁଁ ଏ ବିଷୟରେ ଜାଣିନାହିଁ ବା ମୁଁ କୌଣସି ଚେକ୍ ନେଇନାହିଁ। କୋଉଠି ନା କୋଉଠି ମହିଳା ଜଣଙ୍କ ଠକେଇ ହେଇଥିବା କୁହାଯାଉଛି। ଅର୍ଥାତ୍ ସରକାରଙ୍କ ଯୋଉ ଯୋଜନା ରହିଛି, ସେ ଯୋଜନା ମାଧ୍ୟମରେ ସେ ବିଜନେସ କରିବା ପାଇଁ ଏଇ ବ୍ୟାଙ୍କରୁ ପାଖାପାଖି 7,87,000 ଟଙ୍କା ଲୋନ୍ ନେଇଥିଲେ ଏବଂ ପରବର୍ତ୍ତୀ ସମୟରେ ବ୍ୟାଙ୍କ ତାଙ୍କୁ ମାତ୍ର 4,87,000 ଟଙ୍କା ଋଣ ଉଠେଇଥିଲା ଏବଂ ବାକି ରହିଥିଲା 3 ଲକ୍ଷ ଟଙ୍କା ଏବଂ ସେଥିରେ ସରକାର ଯୋଉ ସବସିଡି ଦେଉଛନ୍ତି ସେ ସବସିଡି ଟଙ୍କା ମଧ୍ୟ ଆସିଛି। କିନ୍ତୁ ପରବର୍ତ୍ତୀ ସମୟରେ ବ୍ୟାଙ୍କ ମ୍ୟାନେଜର ତାଙ୍କ ଘରକୁ ଯାଇଛନ୍ତି ଏବଂ ମହିଳାଙ୍କ ପାଖରୁ 4ଟି ବ୍ଲାଙ୍କ ଚେକ୍ ନେଇକି ଆସନ୍ତି ଏବଂ ସେ ବ୍ଲାଙ୍କ ଚେକ୍ ଆଣିବା ପରେ ତାଙ୍କୁ କହିଛନ୍ତି ଯେ ଆପଣ ବ୍ୟାଙ୍କରେ ଆହୁରି 10 ଲକ୍ଷ ଟ୍ରାଞ୍ଜାକ୍ସନ କଲେ ଆପଣଙ୍କୁ ଆହୁରି 10 ଲକ୍ଷ ଟଙ୍କା ଋଣ ଦିଆଯିବ। ଏତିକି କହି ଆଣିବା ପରେ ବ୍ୟାଙ୍କ ମ୍ୟାନେଜର ସେଇ ଚେକ୍ ମାଧ୍ୟମରେ ସବୁ ଟଙ୍କା ଉଠେଇ ନେଇଛନ୍ତି ବୋଲି ମହିଳା ଜଣକ ଅଭିଯୋଗ କରିଛନ୍ତି। ଏବଂ ଏ ଅଭିଯୋଗ ପରେ ସେ ଆସି ବ୍ୟାଙ୍କ ମ୍ୟାନେଜରକୁ ଅଟକାଇଛନ୍ତି ଏବଂ
ନିହାତି ଭାବରେ ଅଭିଯୋଗ ପରେ ବ୍ୟାଙ୍କ ମ୍ୟାନେଜରଙ୍କୁ ଅଟକାଇଛନ୍ତି ଏବଂ ବ୍ୟାଙ୍କ ସମ୍ମୁଖରେ ଏକ ହାଇ ଆକ୍ସନ ଡ୍ରାମା ଦେଖିବାକୁ ମିଳୁଛି। ମହିଳା ଜଣକ ବିଷ ବୋତଲ ଦେଇ ଆତ୍ମହତ୍ୟାର ଧମକ ମଧ୍ୟ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ଆପଣଙ୍କ ସୂଚନା ପାଇଁ।